ସୁଦୂର ଆସାମ ଏବଂ କୋଲକାତାରୁ ବେତ କିଣିଥାନ୍ତି ଏମାନେ। ବିଭିନ୍ନ ପ୍ରକାରର ଘରୋଇ ଉପକରଣ ତିଆରି କରି ଯାତ୍ରା ଏବଂ ମହୋତ୍ସବରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିଥାନ୍ତି ମହିଳା ଏବଂ ପୁରୁଷ କାରିଗର। କରୋନା ପାଇଁ 2 ବର୍ଷ ହେଲା କଞ୍ଚାମାଲ ଆସିପାରୁନାହିଁ। ସାମଗ୍ରୀ ବିକ୍ରି ନ ପାରି ଦୁର୍ଦିନରେ ଦିନ କାଟୁଥିବାର ଅଭିଯୋଗ କରିଛନ୍ତି ବେତ କାରିଗର। କୌଣସି ସରକାରୀ ସହାୟତା ମିଳୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି କାରିଗରମାନେ। 40 ବର୍ଷ ହେବ ବେତ ସାମଗ୍ରୀ ତିଆରି କରି ସ୍ୱାବଲମ୍ବୀ ହେବା ସହିତ ଅଞ୍ଚଳର ସବୁ ଯୁବକ, ଯୁବତୀ ଓ ମହିଳାଙ୍କୁ ସ୍ୱାବଲମ୍ବୀ କରାଇ ପାରିଛନ୍ତି କଟକ ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତ ପଞ୍ଚାୟତର ଏକାଦଶୀ ବାରିକ।
ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଥିବା ବେତ ବାଉଁଶ କାରିଗରମାନେ, କୁଶଳୀ କାରିଗରମାନେ ଅଛନ୍ତି। ଏ ମହାମାରୀ କରୋନା ପାଇଁ କିଭଳି ଭାବରେ ଦୀର୍ଘ 2 ବର୍ଷ ଧରି ଦୁର୍ଦିନରେ ଦିନ କାଟୁଛନ୍ତି, ନିଜର ରୋଜଗାର ହରାଇଛନ୍ତି ଏବଂ ରୋଜଗାର କରିବା ପାଇଁ, ଦୁଇ ପଇସା ରୋଜଗାର କରିବା ପାଇଁ ପ୍ରଶାସନ କିଭଳି ଭାବରେ ମୁଣ୍ଡ ଦେଉନି ଏବଂ ଦୁର୍ଦିନରେ ଦିନ କାଟୁଛନ୍ତି। ଯେଉଁ ବେତ ବାଉଁଶର କାରିଗର ସୌଖିନ ଯେଉଁ ସାମଗ୍ରୀ ରହିଛି ନିର୍ମାଣ କରି ବେତରେ ସାରା କଟକ, ଭୁବନେଶ୍ୱର ହେଉ, ବାହାର ବଜାରରେ ବିକ୍ରି କରୁଥିବା ଏବଂ ଯେଉଁ ଯାତ୍ରା ଓ ମହୋତ୍ସବରେ ବିକ୍ରି କରି ପେଟ ପୋଷୁଥିବା ଏ କାରିଗରମାନେ ଆଜି ଦୁର୍ଦିନରେ ଦିନ କାଟୁଛନ୍ତି। ଆଜି ରିପୋର୍ଟର ସ୍ପେଶାଲିଟି ଯିବା, କିଭଳି ଭାବେ ଦିନ କାଟୁଛନ୍ତି ଏ ବେତ ବାଉଁଶର କାରିଗରମାନେ।
କୁଟୀର ଶିଳ୍ପ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବାଙ୍କି ତାଳବସ୍ତ ଗାଁର କାରିଗରମାନେ ବଞ୍ଚାଇ ରଖିଛନ୍ତି ଏହି ବେତ ତିଆରି ସାମଗ୍ରୀ ତିଆରି କଳା। ସରକାର ନିର୍ମାଣ ଶ୍ରମିକ, ଜୀବିକା ମିଶନ ଶକ୍ତି ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ମାତ୍ର ଏହି ବେତ ବାଉଁଶ କାରିଗରମାନଙ୍କୁ ସରକାରୀ ପ୍ରୋତ୍ସାହନ ମିଳୁନଥିବାରୁ ଏବେ ଧୀରେ ଧୀରେ ବୁଡ଼ିବାକୁ ବସିଲାଣି ଏହି କୁଟୀର ଶିଳ୍ପ। ମୁହଁ ଫେରାଇଲେଣି ମହିଳା କାରିଗର। ଏବେ ପ୍ଲାଷ୍ଟିକ ନିର୍ମିତ ଘରୋଇ ଉପକରଣ ସବୁ ବଜାରରେ ଲୋକଙ୍କର ଚାହିଦା ବଢ଼ାଉଛି। ବେତ ବାଉଁଶରେ ପ୍ରାୟ 50 ପ୍ରକାରର ସାମଗ୍ରୀ ତିଆରି ହୋଇ କିଭଳି ବହୁଳ ଭାବରେ ଆକର୍ଷଣୀୟ ହୋଇ ମିଳିପାରିବ, ସେଥିପାଇଁ କାରିଗରମାନେ ଲାଗି ପଡ଼ିଛନ୍ତି।
4 ବର୍ଷ ହେଲା ଆମେ କାମ କରୁଛୁ। 2 ବର୍ଷ ହେଲା କରୋନା ସକାଶେ ଆମେ ବହୁତ ହଇରାଣ ହେଉଛୁ। ଆଉ କିଛି ଯଦି ଆମକୁ ସାହାଯ୍ୟ ସହାୟତା ମିଳନ୍ତା, ଆମେ ବି କିଛି ଆଗକୁ ଯାଆନ୍ତୁ। ଏମିତି ତ ଆଉ କ'ଣ ଆଉ କରିବୁ? ଆଉ ଘର ଜଞ୍ଜାଳ ସାରିକି ଆମେ ଆସିକି କିଛି ରାସ୍ତାକୁ ଗୋଡ଼ କାଢ଼ିକି ଆଗକୁ ଆସିଛୁ। କିଛି ସହାୟତା ଯଦି ଆମକୁ ମିଳନ୍ତା, ଆମେ ଆଗକୁ କିଛି ଡେଭଲପ୍ କରନ୍ତୁ କି ଆମ ନିଜ ହାତ ଖର୍ଚ୍ଚ ବି ଆମେ ଉଠେଇ ପାରନ୍ତୁ। 2 ବର୍ଷ କରୋନା ହେଇ ଆମକୁ ବହୁତ ହଇରାଣ କରୁଛି। ଆଉ ଏମିତି ମାଲ ଆମର ସବୁ ପଡ଼ି ରହିଛି। ବାହାରୁ କଞ୍ଚାମାଲ ଆଣି କରୁଛୁ, ବେଲ୍ ଲାଇଟ୍ କରୁଛୁ, ଲାଇଟ୍ କରୁଛୁ, ଫୁଲ ଚାଙ୍ଗୁଡ଼ା କରୁଛୁ, ଯେ ମିରର ଷ୍ଟାଣ୍ଡ କରୁଛୁ, ଯାହା ବି ଯେଉଁ ଜିନିଷ କରୁଛୁ। କରୋନା ସକାଶେ ସବୁ ମାଲ ଘରେ ସବୁ ପଡ଼ି ରହିଛି, କିଛି ବାହାରକୁ ଯାଇପାରୁନି। ଆଉ ଏମିତି ଆମେ ଅସୁବିଧାରେ ରହିଛୁ। ଆଉ
ବର୍ଷ ପୂର୍ବରୁ ବାଉଁଶ ବେତ କାମ ଶିଖିବାକୁ ଆସିଥିଲୁ। କରୋନା ଲାଗି ଆଉ ଏବେ ପୁରା ବନ୍ଦ ହେଇକି ଥିଲା। ଏବେ 4 ମାସ ହେଲା ଟ୍ରେନିଂ ପୁଣି ଆରମ୍ଭ ହେଇଥିଲା। ଆଉ ଯାହା ସବୁ ଆମେ ମାଲ, କଞ୍ଚା ମାଲ ତିଆରି ଆସିଥିଲା, ଯାହା ଆମେ ତିଆରି କରିଛୁ, ସବୁ ମାଲ ସବୁ ଏବେ ଷ୍ଟକ୍ ହେଇକି ଅଛି। କରୋନା ପାଇଁ କିଛି ବିକ୍ରି ହେଇପାରୁନି। ଆମକୁ ଯଦି ମହିଳାମାନଙ୍କୁ କିଛି ସହାୟତା, ସରକାର ସହାୟତା ମିଳେ, ତାହେଲେ ଆମେ ନିଜେ ସ୍ୱାବଲମ୍ବୀ ହେଇପାରିବୁ ଆଉ ଆମ ନିଜ ପରିବାର ପାଇଁ କିଛି ଆର୍ଥିକ ସହାୟତା କରିପାରିବୁ। ଆଉ ସରକାର ଯଦି ଆମକୁ ଏତିକି ପ୍ରୋତ୍ସାହନ ଦିଅନ୍ତି କି ମହିଳାମାନେ ଆମେ ଆଗକୁ ଯାଇ କିଛି କରିପାରିବୁ।
ମୁଁ ଏ କାରିଗର ଶିକ୍ଷା ଦେଉଛି ପିଲାମାନଙ୍କୁ। ଦୀର୍ଘ ଏଇ କରୋନା ସମୟରେ ତ କିଛି ସବୁ ବନ୍ଦ ଥିଲା, ଟ୍ରେନିଂ ବନ୍ଦ ଥିଲା, ଆଉ ବାହାରକୁ ଜିନିଷପତ୍ର ଯାତ୍ରା ଫାତ୍ରା କିଛି ନଥିବାରୁ ଆମେ ବିକ୍ରି କରିପାରିଲୁନି। ଆମ ଜିନିଷ ଯେଉଁ କରିଛୁ ଆମ ଘରେ ହିଁ ପଡ଼ି ରହିଛି। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ଜିନିଷ କରିକି ରଖିବା ପାଇଁ ବି ଆମର ଘର ସୁବିଧା ନାହିଁ। ତେଣୁ ଆମେ ସରକାରଙ୍କୁ ଗୁହାରି କରୁଛୁ, କିଛିଟା ଆମ ଘର ସୁବିଧା ଦେଲେ ଆମେ ଘରେ କାମ କରିକି ଆମେ ବି ଗାଁ ଗହଳିରେ ସ୍ତ୍ରୀ ଲୋକମାନଙ୍କୁ 30-35 ପିଲା ଆମ ଏଠି ସେ କାମ ବି କରୁଛନ୍ତି। ଆଉ ନିଜେ ନିଜେ ସ୍ୱାବଲମ୍ବୀ କାମ ସାରିକି ମଧ୍ୟ କିଛି ସମୟ ଦେଇକି ଏଠି କାମ କରୁଛନ୍ତି। ଆମେ ସ୍ୱାବଲମ୍ବୀ, କିନ୍ତୁ ଆମର ଗୋଟିଏ ଅସୁବିଧା ହେଉଛି କଞ୍ଚା ମାଲ ଆମକୁ ସୁବିଧାରେ ମିଳିପାରୁନି।
ବେତ ବାଉଁଶରେ ତିଆରି ହେଉଛି ଭଳିକି ଭଳି ସାମଗ୍ରୀ, ଆଉ ଏସବୁ ତିଆରି କରୁଛନ୍ତି ମହିଳା କାରିଗରମାନେ। କିଏ ଅଳଙ୍କାର ତିଆରି କରୁଛନ୍ତି ତ କିଏ ଆସନ, ଚଟେଇ, ବିଛଣା, ଚେୟାର, ଟେବୁଲ, ବ୍ୟାଗ୍ ଭଳି ବହୁ ଘରୋଇ ଉପକରଣ ତିଆରି କରୁଛନ୍ତି। ଗ୍ରାମାଞ୍ଚଳରେ ହେଉଥିବା ଯାତ୍ରା, ପଣା ଯାତ୍ରା, ମହୋତ୍ସବରେ ଏମାନେ ଏସବୁକୁ ବିକ୍ରି କରିଥାନ୍ତି।
କଟକ ଓ ଭୁବନେଶ୍ୱରରୁ ବ୍ୟବସାୟୀମାନେ ଆସି କିଣି ନେଇଥାନ୍ତି ଏସବୁ ସାମଗ୍ରୀ। କିନ୍ତୁ କରୋନା ପାଇଁ ଗାଡ଼ି ଚଳାଚଳ ବନ୍ଦ ରହିଲା, ଫଳରେ କଞ୍ଚାମାଲ ଆଉ ଆସିପାରିଲାନି। ଯାହା ବଳକା ଥିଲା ତାହା ତିଆରି କରିସାରି ବିକ୍ରି କରିବା ମଧ୍ୟ କଷ୍ଟସାଧ୍ୟ ଥିଲା। ସାମଗ୍ରୀ ସାଇତିବାକୁ ଓ ତିଆରି ପାଇଁ ଘରଟିଏ ନାହିଁ। ଫଳରେ ବାଧ୍ୟ ହୋଇ ଜରିପାଲ ତଳେ ଖୋଲା ଆକାଶ ତଳେ ବସି ଏହି ମହିଳାମାନେ ସାମଗ୍ରୀ ତିଆରି କରିଥାନ୍ତି। ଜିଲ୍ଲା ଓର୍ମାସ ଜରିଆରେ ମହିଳାଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଉଛି। ମାତ୍ର ଏହି କାରିଗରଙ୍କୁ ମିଳୁନି କୌଣସି ସରକାରୀ ସହାୟତା। ଉନ୍ନତ ମାନର ତାଲିମ ସହିତ ଏକାଦଶୀ ବାରିକ ଓ ବେସରକାରୀ ଭାବେ ଶିକ୍ଷା କରୁଥିବା କାରିଗରଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଗଲେ ବେତ ଓ ବାଉଁଶ ତିଆରି କଳା ସାମଗ୍ରୀ ଆଗାମୀ ଯୁବପିଢ଼ି ପାଇଁ ରୋଜଗାରର ପନ୍ଥା ହୋଇପାରନ୍ତା। ଏହି କୁଟୀର ଶିଳ୍ପର ବ୍ୟବହାର ପ୍ରତି ଲୋକେ ଗୁରୁତ୍ୱ ଦେଲେ ସାମଗ୍ରୀଗୁଡ଼ିକ ବିକ୍ରି କରି ନିଜର ଜୀବିକା ବଞ୍ଚାଇ ପାରନ୍ତେ କାରିଗର।
ଫୁଲ ତୋଳା ଶିଖିଛୁ, ପ୍ଲେଟ୍ ଶିଖିଛୁ, ଆଉ ବାର୍ ଲାଇଟ୍ ବି ଶିଖିଛୁ, ଟ୍ରେ ବି ଶିଖିଛୁ, ବ୍ୟାଗ୍ ବି ଶିଖିଛୁ, କେତେ କାମ ବି ଶିଖି ଯାଇଛୁ, ଜୁଏଲାରୀ ବି ଶିଖିଛୁ। ଆଉ ଯଦିକା ସରକାର ତରଫରୁ କିଛି ସହାୟତା ମିଳନ୍ତା, ତେଣୁକରି ଆମେ ସ୍ୱାବଲମ୍ବୀ ହେଇପାରନ୍ତୁ। ପ୍ରଦର୍ଶନ ପାଇଁ ବି ଏବେ 2 ବର୍ଷ ହେଲା ବହୁତ କଷ୍ଟର ସମ୍ମୁଖୀନ ବି ହେଇପାରୁଛୁ। ତେଣୁକରି ଯଦି ଆମକୁ କିଛି ସହାୟତା ସରକାରରୁ ମିଳନ୍ତା, ତେଣୁକରି ଆମେ ସ୍ୱାବଲମ୍ବୀ ହେଇପାରନ୍ତୁ।
କୋଭିଡ଼ ଠାରୁ 2 ବର୍ଷ ହେଲା ଆଉ କୌଣସି ବେପାର ପତ୍ର ନାହିଁ, ଯାତ୍ରା ମହୋତ୍ସବ କିଛି ବି ନାହିଁ। ତେଣୁ ଆମେ ସମସ୍ତେ କାରିଗର ଭାଇମାନେ ସମସ୍ତେ ବର୍ତ୍ତମାନ ଘରେ ବସିଛୁ। ଆଉ ବେପାରର ସେମିତି କିଛି ବାଟ ନାହିଁ। ଆଉ ସରକାର ବି ସେମିତି କିଛି ସହାୟତା କାରିଗରମାନଙ୍କୁ କିଛି ଏମିତି ସହଯୋଗ କରିନାହାନ୍ତି। ତେଣୁକରି ଆଶା ଅଛି ଯଦି ଆଗକୁ କିଛି ସହଯୋଗ କରିବେ ତାହେଲେ ଆମେ କାରିଗର ଭାଇମାନେ ଟିକେ ବହୁତ ଟିକେ ଖୁସିରେ ରହିବୁ। ତେଣୁକରି ବେପାରର କୌଣସି ସ୍ଥିତି ଭଲ ନାହିଁ ଏଇନା। ଯାହା ଅଛି ବହୁତ ଏନୁ ନିଜେ ନିଜେ ଯାହା ଏଇ ମଫସଲ ଲାଇନ୍ରେ ଯାହା ଯେତିକି ବେପାର ଅଳ୍ପ ଟିକେ ଟିକେ କରୁଛୁ।
ସରକାରୀ ସାହାଯ୍ୟରୁ ମୁଁ ବଞ୍ଚିତ ଅଛି। ଘର ଖଣ୍ଡେ ଦେଲେ 70,000 ଥିଲାବେଳେ 35,000 ପାଇକିରି 35,000 ପାଇପାରିଲି ନାହିଁ, ଯେଉଁଥିପାଇଁ ସରକାରଙ୍କ ପଇସା ଫେରିଗଲା। ଦ୍ୱିତୀୟ କଥା ହେଉଛି, ସରକାରଙ୍କୁ ମାଗିଲି, କଲେକ୍ଟରଙ୍କୁ ଜାଗା ଟିକେ ଦେଲେ ନିଫ୍ଟି ପିଲା ଆସୁଛନ୍ତି, ବିଭିନ୍ନ ଗ୍ରାମାଞ୍ଚଳର ପିଲା ଆସି କିଛି ଶିକ୍ଷା ଲାଭ କରିକି ସ୍ୱାବଲମ୍ବୀ ହେଉଛନ୍ତି। ସରକାରୀ ମାଧ୍ୟମରେ ତ ବିଶେଷ ମିଳିପାରୁନାହିଁ। ଯଦି ବର୍ଷକେ କି 5 ବର୍ଷରେ ଗୋଟିଏ ଟ୍ରେନିଂ ସେଣ୍ଟର 4 ମାସ ପାଇଁ ମିଳୁଛି, ତାହେଲେ ବିଭିନ୍ନ ଅର୍ଗାନାଇଜେସନ୍ ମାଧ୍ୟମରେ ସାରା ଓଡ଼ିଶାରେ ମୋତେ ଆଜି ପ୍ରଚଳନ ହେଲି। ସାରା ଓଡ଼ିଶାବାସୀ ମୋତେ ଜାଣିଲେ ଯେ ଜଣେ ପ୍ରଶିକ୍ଷକ ଭାବରେ ବହୁତ ସ୍ୱାବଲମ୍ବୀ କରିବାର ପିଲାମାନଙ୍କୁ ସକ୍ଷମ ହେଉଛି। ଚାଳ ବଖରାରେ ଦେଖନ୍ତୁ, 40 ବର୍ଷ ଧରି ସେଇ ଅବସ୍ଥାରେ ଥିଲେ ମଧ୍ୟ ସରକାର ଲେଖେଇ ଦେଲେ ତହସିଲଦାରଙ୍କୁ, ତହସିଲଦାର ଦେଖି ଲେଖେଇ ଦେଲେ ଆର୍ଆଇକି, ଆର୍ଆଇଙ୍କ ପାଖରେ ସେ ପେପର ରହିଗଲା। ମୁଁ ସେଇ କାଗଜ ଫର୍ଦ୍ଦକ ଧରିକି ସେଇ ଜାଗା ଟିକେ ପାଇକି ବସିଛି, କାଗଜ ଫର୍ଦ୍ଦ କାଗଜ ଟିକେ।
ଏଇଠି ଯେଉଁ ବେତ ବାଉଁଶ ଜିନିଷ ତିଆରି ହେଉଛି, ଏଇଠୁ ପ୍ରାୟ ଭୁବନେଶ୍ୱର ବାହାରକୁ ସପ୍ଲାଇ ହେଉଛି। ଦୁଃଖର କଥା ହେଲା ଯେ ଟିକେ ସରକାର ତରଫରୁ ସେ ଯେଉଁ କାରିଗରମାନଙ୍କୁ କିଛି ସୁବିଧା ସୁଯୋଗ ଦିଆଯାଉନାହିଁ। ଆମେ ବର୍ତ୍ତମାନ ଯେଉଁ ଆମ ନବନିର୍ବାଚିତ ସରପଞ୍ଚ ଆସିଛନ୍ତି, ଆମେ ତାଙ୍କୁ ମାନେ ଅନୁରୋଧ କରିବୁ ସେ ତାଙ୍କମାନଙ୍କ ପାଇଁ କିଛି ସାହାଯ୍ୟ କରନ୍ତୁ, କିମ୍ବା ଆମେମାନେ ଗାଁବାସୀ ତରଫରୁ ସବକଲେକ୍ଟର ପାଖକୁ ଯାଇକି ନିହାତି ଆବେଦନ କରିବୁ ଯେ ତାଙ୍କମାନଙ୍କୁ କିଛି ସାହାଯ୍ୟ ଦିଅନ୍ତୁ। ତାଙ୍କର ଯେଉଁ ବୃତ୍ତି କରୁଛନ୍ତି ସେମାନେ କେତେ ଉନ୍ନତି କରିବେ, ସେ ରୋଜଗାରକ୍ଷମ ହେବେ, ଆମେ ସେଥିପାଇଁ ସବୁବେଳେ ଚେଷ୍ଟିତ ହେବୁ।
ଯେ ବେତ ବାଉଁଶର କାରିଗରମାନଙ୍କ ପାଇଁ ସରକାରୀ ସହାୟତା ଦେବା ପାଇଁ ଏ ଯେଉଁ କାରିଗରମାନଙ୍କ ପକ୍ଷରୁ ବାରମ୍ବାର ଦାବି ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଶୁଣୁଛି ନା ବ୍ଲକ ପ୍ରଶାସନ ଶୁଣୁଛି ନା ଉପଖଣ୍ଡ ସ୍ତରୀୟ ପ୍ରଶାସନ ଶୁଣୁଛନ୍ତି। କିନ୍ତୁ ଯେଭଳି ଭାବରେ ସେମାନେ ପରିଶ୍ରମ କରି ଆସାମ ହେଉ ଓ ଦୂର ଦୂରାନ୍ତରୁ ଆଣୁଛନ୍ତି ବେତ, ଯାହାଫଳରେ ମହାମାରୀ କୋଭିଡ଼ ପାଇଁ ବର୍ତ୍ତମାନ ବନ୍ଦ ରହିଛି ଏବଂ ସେମାନଙ୍କର ବ୍ୟବସାୟ ମଧ୍ୟ ମାନ୍ଦା ହୋଇଯାଇଛି। ଏବଂ ଯେଉଁ ବ୍ୟବସାୟ ମାନ୍ଦା ହେଇଛି, କିଭଳି ଭାବେ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ସେଥିପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଏ କାରିଗରମାନେ ଦାବି କରିଛନ୍ତି।
ବେତ ବାଉଁଶର ବ୍ୟବସାୟ ବୁଡ଼ିବାକୁ ବସିଥିବା ବେଳେ ସରକାରୀ ସାହାଯ୍ୟ ହିଁ ଏବେ ଏକମାତ୍ର ଭରସା। କରୋନା କଟକଣା ହଟିବା ପରେ ସାମଗ୍ରୀ ବିକ୍ରି ପାଇଁ ଚେଷ୍ଟା କଲାବେଳକୁ କଞ୍ଚାମାଲର ଅହେତୁକ ଦରବୃଦ୍ଧି ଘଟିଛି। ଉନ୍ନତ ମାନର ତାଲିମ ସହିତ ସ୍ଥାୟୀ ଘର ଖଣ୍ଡିଏ ନିର୍ମାଣ ପାଇଁ କାରିଗର ଓ ପ୍ରଶିକ୍ଷକମାନେ ଦାବି କରିଛନ୍ତି। କଟକ ଜିଲ୍ଲାପାଳଙ୍କ ନିକଟରେ ଦାବି କରିବା ପରେ ଜିଲ୍ଲାପାଳ ଡମପଡ଼ା ତହସିଲଦାରଙ୍କୁ ଘର ନିର୍ମାଣ ପାଇଁ ଆବଶ୍ୟକୀୟ ଜମି ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଦିନ ପରେ ଦିନ ଗଡ଼ି ଚାଲିଥିଲେ ବି ଏଯାଏଁ ମିଳିପାରିଲାନି ସ୍ଥାୟୀ ଘର। ସେପଟେ ସ୍ଥାନୀୟ ସରପଞ୍ଚ କହିଛନ୍ତି ଯେ ଏହି କାରିଗରଙ୍କ ପାଇଁ ସ୍ଥାୟୀ ଘର ନିର୍ମାଣ ପାଇଁ ଜମି ଯୋଗାଇ ଦେବା ସକାଶେ ସେ ନିଜେ ଜିଲ୍ଲାପାଳଙ୍କ ନିକଟକୁ ଯାଇ ବ୍ୟବସ୍ଥା କରିବେ। ଏପଟେ ବାଙ୍କି ଗସ୍ତରେ ଆସିଥିବା ପଞ୍ଚାୟତିରାଜ ଓ ପାନୀୟ ଜଳଯୋଗାଣ ବିଭାଗର ଯୁଗ୍ମ ଶାସନ ସଚିବ କହିଛନ୍ତି ଯେ ବେତ ଓ ବାଉଁଶ କାରିଗରଙ୍କ ପାଇଁ ସ୍ୱତନ୍ତ୍ର ଭାବେ ସହାୟତାର ବ୍ୟବସ୍ଥା କରାଯିବ।
ଏଠି ବେତ ବାଉଁଶ ପାଇଁ କିଛି ସୁବିଧା ନାହିଁ। ତାଙ୍କ ପାଇଁ ପ୍ରଥମ ଗୋଟେ ଘର ଦରକାର, ଯେଉଁଥିରେ ସେ କାମ କରିପାରିବେ। ଆମେ ଚାହୁଁଛୁ ଜିଲ୍ଲାପାଳଙ୍କ ପାଖରେ ଯାଇ ତାଙ୍କ ସୁବିଧା ପାଇଁ ନିବେଦନ କରି ଘର
ଆଉ ତାଙ୍କ କାମ ପାଇଁ କିଛି ସୁବିଧା କରିବା ପାଇଁ ଚେଷ୍ଟା କରିବେ।
ଆଗାମୀ ଦିନରେ ଏଠି ମଧ୍ୟ କେନ୍ ବାମ୍ବୋର ପ୍ରଡକ୍ସନ୍ କରାହେଉଛି, ଆଉ ଯେଉଁଟାକି ଆମର ବିଭିନ୍ନ ସାମଗ୍ରୀ ମଧ୍ୟ ଏଠି ପ୍ରସ୍ତୁତ କରାହେଉଛି। ଆମ ଯେଉଁ producer group, self help group ଅଛନ୍ତି, ଆଉ ଆଶା କରୁଛି ଭବିଷ୍ୟତରେ ମଧ୍ୟ ସେମାନେ ଏଇସବୁ ବିଭିନ୍ନ ପ୍ରକାର ପ୍ରଡକ୍ସନ୍ ୟୁନିଟ୍ରେ କାମ କରିକି ତାଙ୍କର ଅର୍ଥନୈତିକ ସୁଦୃଢ଼ ଅବସ୍ଥା କରିବେ।
ବେତ ଓ ବାଉଁଶ ତିଆରି ସାମଗ୍ରୀ କରି ଅନେକ ପୁରସ୍କାର ସାଉଁଟିଛନ୍ତି କୁଶଳୀ କାରିଗର ଏକାଦଶୀ ବାରିକ। ଏହି କଳା ବଞ୍ଚି ରହିବାକୁ ହେଲେ ସରକାରୀ ସହାୟତା ହିଁ ଏକମାତ୍ର ଭରସା।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଯେଭଳି ଭାବରେ ସରକାର ପ୍ରୋତ୍ସାହନ ଦେଉଛନ୍ତି, ଓର୍ମାକ୍ସ ଜରିଆରେ ବିଭିନ୍ନ ପ୍ରକାରର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି, ସେହିଭଳି ଭାବରେ ଯେଉଁ ବେତ ବାଉଁଶ କାରିଗର ଯେଉଁ କାମ କରୁଛନ୍ତି ଯେଉଁ ମହିଳାମାନେ, ସେମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସ୍ୱତନ୍ତ୍ର ଭାବେ ସରକାରୀ ସହାୟତା ଯୋଗାଇ ଦେବା ସହିତ ଏବଂ ସେମାନଙ୍କ ପାଇଁ ଆନୁଷଙ୍ଗିକ ଯେଉଁ ଭାବରେ ଯେଉଁଭଳି ଭାବରେ ବେତ ବାଉଁଶ ସାମଗ୍ରୀ ତିଆରି କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି, ସେଥିପାଇଁ ଆବଶ୍ୟକ ଘର ନଥିବାରୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କଟକ ଜିଲ୍ଲାପାଳ ହୁଅନ୍ତୁ କି ଡମ୍ପଡ଼ା ତହସିଲଦାର ହୁଅନ୍ତୁ, ସେମାନଙ୍କୁ ଘର ଖଣ୍ଡି ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ତୁରନ୍ତ ସେମାନଙ୍କ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ଏକ ଗୃହ ନିର୍ମାଣ କରିବା ପାଇଁ ଶ୍ରମିକମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।